ଆମ କଥା ଶୁଣ, ଆମ ଉପରେ ଟିକିଏ ଦୃଷ୍ଟି ଦିଅ। ଆମର ଏ ଅବସ୍ଥା ଦେଖି କ'ଣ ସହିପାରୁଛ? ଏ ହେଉଛି ଦିବ୍ୟାଙ୍ଗମାନଙ୍କର ଅନ୍ତରର ଦୁଃଖ। ସେମାନେ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ବିନତି କରୁଛନ୍ତି। ହଁ ଆଜ୍ଞା, ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଦିବ୍ୟାଙ୍ଗମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ସେମାନଙ୍କର ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଦିବ୍ୟାଙ୍ଗଙ୍କ ନିମନ୍ତେ ଭତ୍ତା, 35 କେଜି ଚାଉଳ ସହ ବ୍ୟାଟେରୀ ଚାଳିତ ତିନିଚକିଆ ଗାଡ଼ି ପ୍ରଦାନ ପାଇଁ ଦାବି କରିଛନ୍ତି।
ମୋ ସଂଗଠନରେ ହାରାହାରି ପିପିଲି ଡେଲାଙ୍ଗରୁ 3000ରୁ 4000 ଭିନ୍ନକ୍ଷମ ଆଜ୍ଞା ଅଛନ୍ତି। ସମସ୍ତଙ୍କର ବର୍ତ୍ତମାନ କାହାର ଗୋଡ଼ ନାହିଁ, ଆଖି ନାହିଁ, ଆଉ କିଏ ଛୋଟା, କିଏ କେମ୍ପା କୁଜା, ଏମିତି ସବୁ ଆଜ୍ଞା ଅଛନ୍ତି। ଯେଉଁ ଭଳିଆ ମାନେ ଆସିକିରି ଆଜି କଲେକ୍ଟର ଅଫିସ ଦୁଆର ମୁହଁରେ କାନ୍ଦୁଛନ୍ତି ଆଜ୍ଞା, ଦେଖନ୍ତୁ, ତାଙ୍କ ଆଖିରେ ଲୁହ ବି ବାହାରୁଛି। ମୁଁ ବି ମନ୍ତ୍ରୀଙ୍କୁ ଏଇଠି ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀ ତ ବହୁତ ଭଲ ପଡ଼ିଛନ୍ତି ମୋହନ ଚରଣ ମାଝୀ, ଯେ ସିଏ ବି ଦେଖନ୍ତୁ। ପ୍ରଭାତୀ ପରିଡ଼ା ବି ଆମର ସିଏମ୍ ଅଛନ୍ତି, ଡେପୁଟି ସିଏମ୍, ସିଏ ବି ଆଜ୍ଞା ଦେଖନ୍ତୁ କଲେକ୍ଟର ଅଫିସରେ କେଉଁ ଭଳିଆ ଆସିକିରି ଆମ ଭିନ୍ନକ୍ଷମ ମାନେ ଚାଲିପାରୁ। ତାଙ୍କର ଦାବି ଅଛି ଆଜ୍ଞା, ସିଏ ତାଙ୍କର ଚାଉଳ କାର୍ଡ଼ ଖଣ୍ଡେ କେମିତି ପାଇବେ, ଦୁଇରେ ସେମାନେ ବ୍ୟାଟେରୀ ସାଇକେଲ ଖଣ୍ଡେ ଦରକାର, କେମିତି କ'ଣ କରିକି ତାଙ୍କ ପିଲା ଛୁଆ ସଂସାର ପୋଷିବେ। ତିନିରେ ଆଜ୍ଞା, ଯାହାର ବର୍ତ୍ତମାନ ପାଇଁ ଜାଗା ନାହିଁ, ଭୂମିହୀନ, ସେମାନେ କିଛି ଜାଗା ବର୍ତ୍ତମାନ ପାଇଁ ଦିଅନ୍ତୁ। ଏବେ କ'ଣ ଆଜ୍ଞା ଶୁଣିବାକୁ ମିଳିଲାଣି, ଗୋଟେ ଭଉଣୀ କହୁଥିଲେ ଯେ ଆମର ଜାଗା ପାଇଁ ଇଏ ଆମର ଆର୍ଆଇ ମାଗୁଛନ୍ତି ଲକ୍ଷେ ଟଙ୍କା। ଆଜ୍ଞା, ସେ ତ ବର୍ତ୍ତମାନ ଭିନ୍ନକ୍ଷମ, ଆଉ ସିଏ ଲକ୍ଷେ ଟଙ୍କା ଆଣିବ ଦବ କେଉଁଠି? ଜାଗା ପାଇବ କେମିତି? ହଁ, ଏ ଯେଉଁ ଯଶୁଆପୁର ଭିନ୍ନକ୍ଷମ, ଏ ଯେଉଁ ଯଶୁଆପୁର ଆର୍ଆଇ, ସେଇ ଆଜ୍ଞା ବର୍ତ୍ତମାନ ପାଇଁ ମାଗୁଛନ୍ତି ତାଙ୍କୁ। ଆଉ ସେ ଆମେ ବି ସଂଗଠନ ସମସ୍ତେ ବି ଭାଇମାନେ ଦାବି କରୁଛନ୍ତି, ଯଶୁଆପୁର ଆର୍ଆଇକି ସେଠୁ ବର୍ତ୍ତମାନ ପାଇଁ ଆଉଟ୍ କରାଯାଉ।
ତେବେ ବୋଝ ଉପରେ ଲଳିତା ବିଡ଼ ପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଡେଲାଙ୍ଗ ପିପିଲିର ଦିବ୍ୟାଙ୍ଗମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଭୂମିହୀନ ଦିବ୍ୟାଙ୍ଗମାନଙ୍କୁ ଭୂମିପଟ୍ଟା ପ୍ରଦାନ କରିବା, ନୂତନ ସରକାର ଭୂମିହୀନଙ୍କୁ ଭୂମି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଆଧାରରେ ଭୂମି ପାଇଁ ଆବେଦନ କରିଥିବା ଦିବ୍ୟାଙ୍ଗକୁ ଆର୍ଆଇ ଲାଞ୍ଚ ମାଗୁଛନ୍ତି ବୋଲି ଅଭିଯୋଗ କରାଯାଇଛି। ସେପଟେ 5 କିଲୋ ଚାଉଳ ପରିବର୍ତ୍ତେ 35 କିଲୋ ଚାଉଳ ପ୍ରଦାନ କରିବା, ପରିବାର ପ୍ରତିପୋଷଣ ପାଇଁ ନିଯୁକ୍ତି ଦିଆଯାଉ, ଫଳରେ ଦିବ୍ୟାଙ୍ଗମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ। ଯେଉଁମାନେ ଚାଲିବାକୁ ଅକ୍ଷମ ଅଛନ୍ତି, ସେମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ଗାଡ଼ି ପ୍ରଦାନ କରାଯାଉ ବୋଲି ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି।
ଦାବି, ଆମେ ଯେଉଁ ଭିନ୍ନକ୍ଷମ ଲୋକ ଆଇଛୁ, ଆଗରୁ ବି ଆସିଥିଲୁ, ଏବେ ବି ଆସିଲୁ। ତ ଆମେ ଯେଉଁ ଜାଗା ଯାହାର ଜାଗା ନାହିଁ, ସେ ହଇରାଣ, ତ ଜାଗା ତାଙ୍କୁ ଦିଆଯାଉ, ଆମେ ଏଇଆ ଦାବି। ଆଉ ଯେଉଁ ଛୋଟା ନେଙ୍ଗଡ଼ା ଲୋକ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ସାଇକେଲ ବ୍ୟାଟେରୀ ଗାଡ଼ି ଦିଆଯାଉ। ତାପରେ ଆମର ଯେଉଁ ଲୋକ ଅଛନ୍ତି, ଯେ ଚଳିପାରିବାକୁ ଅସୁବିଧା, 5 କିଲୋ ଚାଉଳରେ ସେ କ'ଣ ଖାଇକି ଚଳିପାରିବେ? ତ ଆମକୁ 35 କିଲୋ ଚାଉଳ ଗୋଟେ କାର୍ଡ଼ ଦିଆଯାଉ। ତାପରେ ଆମେ ଯାଇଥିଲୁ ନେତାଙ୍କ ପାଖରେ, ଆମେ ଯାଇଥିଲୁ ରିକୁ ପଟ୍ଟନାୟକ ପାଖକୁ। ସିଏ ଆମକୁ ଦାବି ଦେଇଥିଲେ କି ଆମେ ସମସ୍ତଙ୍କର ଇଲେକ୍ସନ୍ ପରେ କି 3000 ଟଙ୍କା ଭତ୍ତା କରିବୁ ବୋଲି। ଆସିକି ବର୍ଷେ ହେଇଗଲା, କୌଣସି କଥା ଶୁଣିଲେ ନାହିଁ। ଆମେ ଦୁଇ ଦୁଇ ଥର ଯାଇକି ଫେରିକି ଆସିଲୁଣୁ। ତ ଆମକୁ ଭତ୍ତା ବଢ଼ାଯାଉ। ଯେଉଁ ଭାଇ, ଯେଉଁ ପିଲାମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହେଇପାରୁନି, ତାଙ୍କର ରିଜେକ୍ଟ କରାଯାଇଛି, ସେଇଟା ଆମେ ଦାବି କରୁଛୁ, ତାଙ୍କର ଯେତେ ଶୀଘ୍ର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆନନ୍ଦ କରାଯାଉ। ସେ ରିଜେକ୍ଟଟାକୁ କାଟିକି ଯେତେ ଜଲ୍ଦି ତାଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦିଆଯାଉ।
ମୁଁ ଜଣେ ଦିବ୍ୟାଙ୍ଗ, ରାଜୁ ଭାଇ ନଳି ପାମ୍ପଡ଼ କହିବାକୁ ଗଲେ ବୁଝିଲେ ବୁଝିବି। ଆଉ ମୁଁ ମୋର ନିହାତି ଗୋଟେ ବ୍ୟାଟେରୀ ଗାଡ଼ି ତିନିଚକିଆ ହେଉ, ନହେଲେ ସ୍କୁଟି ପେଟ୍ରୋଲ ପକା ତିନିଚକିଆ ହେଉ, ନିହାତି ଦରକାର। ମୁଁ ପେଟ୍ରୋଲ ନଳି ପାମ୍ପଡ଼ ବେପାର କରିବା ପାଇଁ ବହୁ ଅସୁବିଧା ହେଉଛି। ସାଇକେଲ କେତେ ଦିନ ବେପାର କରିବି? ବୟସ ହେଲାଣି 48 ପରେ। ନିହାତି ଦରକାର। ଦାବି ହେଉଛି ବ୍ୟାଟେରୀ ଗାଡ଼ି, ସ୍କୁଟି ବ୍ୟାଟେରୀ ହେଉ, ନହେଲେ ପେଟ୍ରୋଲ ପକା ସ୍କୁଟି ହେଉ, ତିନିଚକିଆ ଦରକାର ନିହାତି। ଚଳିବା ବିନା ମୁଁ ମୋ ଉପରେ ମୋର ପୁଅଟେ, ଝିଅଟେ, ମୋ ସ୍ତ୍ରୀ, ଆମେ କେମିତି ଚଳିବୁ? ମୁଁ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ପିଲାଙ୍କୁ ପାଠ ପଢ଼ିବା ପାଇଁକା ବହୁତ ପଇସା ଦରକାର। ଆଡ଼ିକି ଝିଅର ଦଶମ ହେଲା, ପୁଅର ଷଷ୍ଠ କ୍ଲାସ୍ ହେଲା, ମୁଁ କେମିତି ଚଳିବି? ସେଇଥିପାଇଁ ମୁଁ କହିବା କଥା, ଗୋଟେ ବ୍ୟାଟେରୀ ଗାଡ଼ି ହଉ କା ପେଟ୍ରୋଲ ଗାଡ଼ି ହଉ, କିନ୍ତୁ ତିନିଚକିଆ ଦରକାର। ମୁଁ ନିହାତି ସେ ନହେଲେ ମୁଁ ଚଳିପାରିବି ନାହିଁ। ସରକାରଙ୍କ ପାଖରେ ଏତିକି କିମ୍ବା ସିଏମ୍ ପାଖରେ ମୋର ଏତିକି ଅନୁରୋଧ, ସେ ମୋ ପାଇଁ ନିହାତି ଟିକେ ଯୋଗାଯୋଗ କରନ୍ତୁ।
ଏନେଇ ତୁରନ୍ତ ଦାବି ପୂରଣ କରିବା ପାଇଁ ସାଧାରଣରେ ଆଲୋଚନା କରାଯାଉଛି। ତେବେ ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ କରାଯାଉ, ନହେଲେ ସେମାନେ ଏହିଭଳି ହଇରାଣ ହୋଇ ଚାଲିଥିବେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।